ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜୀବନଚର୍ଯ୍ୟା, ଜୀବନର ଚଳଣି ଏସବୁ ଶାସ୍ତ୍ର ଲିପିବଦ୍ଧ କରିଛନ୍ତି। ବାକି ରହିଲା ଆମେ କେତେ ମାନିବା, କେତେ ନ ମାନିବା। ଦୈନନ୍ଦିନ କାର୍ଯ୍ୟରେ ସ୍ନାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ଆମେ ଗାଧୋଇବା କହୁଛେ। ତିନୋଟି ପ୍ରକାର ସ୍ନାନ ନିର୍ଣ୍ଣୟ କରାଯାଇଛି ଶାସ୍ତ୍ରରେ: ମନୁଷ୍ୟ ସ୍ନାନ, ଦେବ ସ୍ନାନ, ରାକ୍ଷସ ସ୍ନାନ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନଙ୍କୁ ଦୈବ ସ୍ନାନ ବା ଦେବ ସ୍ନାନ କଲେ ବୋଲି କୁହାଯାଏ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭାତ ପର୍ଯ୍ୟନ୍ତ ଭିତରେ ସ୍ନାନ କରନ୍ତି, ସେମାନଙ୍କୁ ମନୁଷ୍ୟ ସ୍ନାନ ବୋଲି କୁହାଯାଏ। ଏବଂ ଯେଉଁମାନେ ସକାଳ ପରେ 10ଟା, 12ଟା, 1, 2ଟା, ତାର ସମୟ ଜ୍ଞାନ ହିଁ ନଥାଏ, ଯେତେବେଳେ ମନେ ପଡ଼ିଲା ଗାଧୋଇ ପଡ଼ିଲେ, ସେମାନଙ୍କୁ ରାକ୍ଷସ ସ୍ନାନ କଲେ ବୋଲି ଶାସ୍ତ୍ର କୁହନ୍ତି, ମୁଁ ନୁହେଁ। ଏବଂ ଆମେ ଯେମିତି ସ୍ନାନ କରିବା, ଆମ ଭିତରେ ଥିବା ପ୍ରବୃତ୍ତିର ବିକାଶ ମଧ୍ୟ ସେଇ ତୁଳନାରେ ହେବ। ସ୍ନାନ ଏକ ଐଶ୍ୱରୀୟ କାର୍ଯ୍ୟ, ଯାହା ଆମ ଭିତରେ ଚେତନାର ବିକାଶ କରେ। ଯେଉଁମାନେ ପ୍ରଭାତରୁ ଉଠି ସ୍ନାନ କରନ୍ତି, ଆୟୁର୍ବେଦୀୟ ଶାସ୍ତ୍ର ମତରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନଙ୍କୁ ଥଣ୍ଡା, ଶ୍ଲେଷ, ଜ୍ୱର, କାଶ ଏସବୁ ସ୍ପର୍ଶ କରେ ନାହିଁ। ଏ ଦିବ୍ୟ ଚିନ୍ତାରେ ଆପଣମାନଙ୍କ ଭିତରେ ଛାଡ଼ୁଛି। ଯଦି ଛୁଆମାନଙ୍କର ବୌଦ୍ଧିକ ବିକାଶ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ବ୍ରହ୍ମ ସ୍ନାନ ବା ଦୈବ ସ୍ନାନ କରିବା ଶିଖାନ୍ତୁ। ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 3/11/2019 ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ରାତି 2ଟା 56 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼, ରାତି 12ଟା 54 ପରେ ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେବେ 3ଟା 43ରୁ 5ଟା 7, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତ ବେଳା 6ଟା 37ରୁ 8ଟା 52, 11ଟା 52ରୁ 2ଟା 52 ଦିବା। ମାହେନ୍ଦ୍ର ବେଳା ଦିବା 3ଟା 37ରୁ 4ଟା 22। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 37ରୁ 8ଟା 52, ପୁନଶ୍ଚ 12ଟା 54ରୁ 2ଟା 52 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର ଭୋଗ ହେବେ, ଘାତବାର ମେଷ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି, ବୃହସ୍ପତି ଅବସ୍ଥାନ କରିଛନ୍ତି ବିଛା ରାଶିରେ, କିଛି ଦିନ ପରେ 11 ତାରିଖରେ ପରିବର୍ତ୍ତିତ ହେଉଛନ୍ତି। ତା ପାଇଁ ଏକ ସ୍ପେଶାଲ ଭିଡ଼ିଓ ମଧ୍ୟ ଆପଣ ଚ୍ୟାନେଲରେ ପାଇପାରିବେ। ଚନ୍ଦ୍ରମା ମକର ରାଶିକୁ ଯାଉଛନ୍ତି ଏବଂ ଆଜିର ଦିନରେ ଜନ୍ମଗ୍ରହଣ କରୁଥିବା ଶିଶୁମାନଙ୍କର ରାଶି ରହିବ ମକର ରାଶି, ନକ୍ଷତ୍ର ରହିବ ଉତ୍ତରାଷାଢ଼ ନକ୍ଷତ୍ର। ରାତି 12ଟା 54 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ଆଉ ନକ୍ଷତ୍ର ରହିବେ ଶ୍ରବଣା। ଆଜି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଉତ୍ତରାଷାଢ଼ ନକ୍ଷତ୍ର ଯେହେତୁ ଅଛନ୍ତି, ଅନ୍ନପ୍ରସନ୍ନ, ବୃକ୍ଷରୋପଣ, ବାଣିଜ୍ୟକରଣ, ଧାନ୍ୟ ଛେଦନ, ପୁଂସବନ, ସୀମନ୍ତୋୟନ ଏବଂ ନାମକରଣ ଆଜି କାର୍ଯ୍ୟ ଆଜିର ଦିନରେ ସମ୍ପାଦନ କରାଯାଇପାରିବ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ସୂଚୀ। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ସନ୍। ଦୁଇଟି ଯାକ ଭଲ କାର୍ଡ଼ ଏବଂ ଚନ୍ଦ୍ରମା ମଧ୍ୟ ଅବସ୍ଥାନ କରୁଛନ୍ତି ଦଶମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ ଆଜି କର୍ମମୟ ରହିବ ଆଜିର ଦିନଟି। ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଶୃଙ୍ଖଳା, ଶତ୍ରୁମାନଙ୍କୁ ବଶ୍ୟତା କରି ସ୍ୱୀକାର କରାଇବା, ଏସବୁ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସାଧିତ ହୋଇପାରେ। କୌଣସି ଏକ ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ଲାଭ କରିପାରନ୍ତି। ଯେଉଁମାନେ ଆପଣଙ୍କୁ ଆସନ୍ତାକାଲି ବିରୋଧ କରୁଥିଲେ, ସେମାନେ ଆଜି ସପକ୍ଷବାଦୀ ହୋଇପାରନ୍ତି। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ଲହରୀ ଖେଳିଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଓମ୍ ଭୌମାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନବମ ଭାବରେ ଚନ୍ଦ୍ରମା ଯେହେତୁ ଅବସ୍ଥାନ କରୁଛନ୍ତି, ଆପଣ ଆବଶ୍ୟକତା ଠାରୁ ବେଶୀ ଧାର୍ମିକ ହେବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ରହିବ। ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ବେଶୀ କାର୍ଯ୍ୟ ଆପଣ କରିପାରନ୍ତି। ମନ୍ଦିର ଯିବା, ଧର୍ମ କାର୍ଯ୍ୟ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏଇସବୁ କାର୍ଯ୍ୟରେ ଆଜି ମନୋନିବେଶ କରିପାରନ୍ତି। କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ଘରକରଣା ଜିନିଷ କିଣିବାରେ କିଛି ସମୟ ଅତିବାହିତ ହୋଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅନୁଭବ ଆଣିବ। ବୃଷରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ସାମାନ୍ୟ ଦହି ଆଉ ଚିନି ଖାଇବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଦୁଇଟି ଯାକ କର୍ମବାଦର କଥା। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ତ ସୌଭାଗ୍ୟଶାଳୀ ରହିବ, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ବିବାଦାସ୍ପଦ ହୋଇପାରେ। ବାକ୍ସଂଯମ ଆଚରଣ କରନ୍ତୁ। ନିଜ ଭିତରେ ଥିବା ଦୁଃଖ, କୋହ, ପରିତାପକୁ ନିଜ ଭିତରେ ହିଁ ଚାପି ରଖନ୍ତୁ। ଆଜି ଦିନଟି କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ବନ୍ଧୁଙ୍କ ସହିତ ମତଭେଦ, ମତମତାନ୍ତର, କଥା କଥାନ୍ତର ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ଘଟିବାର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ମା ବଗଲାଙ୍କର ଦିବ୍ୟ କବଚ ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, Ten of Pentacles, Strength card, ସପ୍ତମ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବାର ସମ୍ଭାବନା ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ଆସିବ। କର୍ମ ଜୀବନ ଶୃଙ୍ଖଳିତ ହେବ। ଅର୍ଥପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବା ସହିତ ଆପଣଙ୍କର ସହିତ ଜୀବନସାଥୀଙ୍କର ଥିବା ମତଭେଦ, ମତମତାନ୍ତର ଆପଣା ଛାଇଁ ଦୂରେଇ ଯିବ। ଗୁରୁଜନମାନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ବସା ବାନ୍ଧିପାରେ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆପଣ ସାମାନ୍ୟ ହଳଦିଆ ଫୁଲର ଅର୍ପଣ କରନ୍ତୁ। ଦୀପଟିଏ ମଧ୍ୟ ଦାନ କରିପାରିବେ। ଏବେ ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି ଏବଂ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ, ଶୁଭଦାୟକ, ସୌଭାଗ୍ୟଦାୟକ ରହିବ। କିନ୍ତୁ କୌଣସି କଥାକୁ କହିସାରିଲା ପରେ ଆପଣଙ୍କ ଭିତରେ କିଛି ଚେତନା ଆସିପାରେ ଯେ ମୁଁ ଯାହା କହିଛି ସେଟା ଭୁଲ ହେଇଗଲା କି? ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ହେଇପାରେ। ତେଣୁକରି ଆବଶ୍ୟକତା ଠାରୁ ଅଧିକ ଯଦି ଆଜିର ଦିନରେ ଆପଣ ବାକ୍ସଂଯମ ଆଚରଣ କରୁଛନ୍ତି, ତା ବେଶୀ ଠିକ୍ ରହିବ। ଆଜିର ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଭାବକମାନଙ୍କର ପରାମର୍ଶ ନିଅନ୍ତୁ। ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ବିତିପାରେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Six of Swords, Two of Wands, ଅନ୍ତଃଋଣ ବିବାଦ। କନ୍ୟା ରାଶିର ମଙ୍ଗଳଙ୍କର ଅବସ୍ଥାନ, ବହୁତ ଜଲ୍ଦି ବୃହସ୍ପତି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଦ୍ୱିତୀୟ ଭାବରେ ରବି। ପିତୃମାତୃ ରିଷ୍ଟ, ପିତୃମାତୃ କଷ୍ଟର ସମ୍ଭାବନା ଦେଖାଯାଇପାରେ। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କ ଭିତରେ କିଛି ଗ୍ଲାନି ଆସିପାରେ ଯେ ମୋତେ କିଛି ଫୁଲଫିଲ୍ କରିବାର ଇଚ୍ଛା ଅଛି ବା ଫୁଲଫିଲ୍ ପାଇବାର ଇଚ୍ଛା ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ଯେଉଁମାନଙ୍କୁ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେମାନେ ବାଟ ଭାଙ୍ଗି ଚାଲିଯିବା ଭଳି ଲାଗିବେ। ଦୁନିଆର ବଡ଼ଦାଣ୍ଡରେ ଯେମିତି ଆପଣ ଏକୁଟିଆ ଛିଡ଼ା ହେଇଛନ୍ତି, ଆପଣଙ୍କ କଥାକୁ କେହି ବୁଝିପାରୁନାହାନ୍ତି, ଆପଣଙ୍କର କଥାର ଅର୍ଥ କେହି ବୁଝିପାରୁନାହାନ୍ତି। ଆପଣ ସମସ୍ତଙ୍କ ଭଲ ଚାହୁଁଛନ୍ତି, କିନ୍ତୁ ତାର ଭୁଲ ଅର୍ଥ ନିଆଯାଉଛି। ଆବଶ୍ୟକତା ଠାରୁ ବେଶୀ ଆପଣଙ୍କୁ ଲୋକ ଠକୁଛନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଆଜିର ଦିନଟିକୁ ଆପଣ କ୍ରୋଧକୁ ସମ୍ବରଣ କରନ୍ତୁ। ତୁଳା ରାଶି, The Wheel of Fortune, the Tower। ବୃଥା ଭ୍ରମଣର ଯୋଗ ରହିଛନ୍ତି, କିନ୍ତୁ ଲଗ୍ନସ୍ଥ ରବି, ଦ୍ୱାଦଶସ୍ଥ ମଙ୍ଗଳ ପରିଶେଷରେ ଲାଭବାନ କରେଇବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆବଶ୍ୟକତାଠୁ ଅଧିକ କିଛି କାମ କରି ଆପଣ ହଇରାଣରେ ପଡ଼ିବେ। କେହି ଆପଣଙ୍କୁ ଦୟା ପରବଶ ହୋଇ ହେଉ କିମ୍ବା ଆପଣଙ୍କ ଭିତରେ ସେ ଯୋଗ୍ୟତାକୁ ଦେଖିକରି ହେଉ, ଆପଣ ଚାହେଁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଏକ ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି।
ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ଆପଣ ସମ୍ମାନିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ତୃତୀୟ ଭାବରେ ଚନ୍ଦ୍ରମା, ବୃହସ୍ପତିଙ୍କର ଯିବା ସମୟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଆଣିଦେବ। ପାରିବାରିକ ଲୋକମାନଙ୍କର ଆପଣଙ୍କ ପ୍ରତି ବୁଝାମଣାରେ ପରିବର୍ତ୍ତନ ଆପଣଙ୍କୁ ଆନନ୍ଦିତ କରିବ। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ବନବାସ ଆଡ଼କୁ ନେଉଥିଲେ, କିନ୍ତୁ ଇଏ ବିଛା ରାଶିର ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। କେହି ଆପଣଙ୍କୁ ଅର୍ଥ, ବଳ, ମାନସିକ ସାହାଯ୍ୟ ପ୍ରତ୍ୟେକ ପ୍ରକାର କରିପାରନ୍ତି। କର୍ମ ପ୍ରାପ୍ତିର ବିଶେଷ ସୁବିଧା ଓ ସୁଯୋଗ ଆପଣ ପାଇବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଦିନ ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଦ୍ୱାଦଶ ବୃହସ୍ପତି, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ବି କେୟାରଫୁଲ୍। ଆଜିର ଦିନଟିରେ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ଭିତରେ ସବୁକିଛି ଅଛି ଯେଉଁଟା ଆପଣ ପାରିବେ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେ ସବୁ କାର୍ଯ୍ୟ କରିପାରିବେ। କିନ୍ତୁ ଅନ୍ୟମାନଙ୍କର ଭୁଲ ପରାମର୍ଶ ଆପଣଙ୍କୁ ବିପଦ ଆଡ଼କୁ ଆକର୍ଷିତ କରିପାରେ। ନିଜ ଉପରେ ଭରସା ରଖନ୍ତୁ, ଅନ୍ୟମାନଙ୍କ ଉପରେ ନୁହେଁ। ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିକି ନିଜକୁ ହଇରାଣରେ ପକାନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ରିଲେସନସିପ୍ ଭିତରେ କିଛି ଫାଟ ସୃଷ୍ଟି କରାଇବା ଭଳି ଅନ୍ୟମାନଙ୍କର ହେଇପାରେ। ଯାନବାହନଠୁ ଦୂରେଇ ରୁହନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣନ୍ତୁ ନାହିଁ। ସାମାନ୍ୟ ସୋରିଷ ତେଲ ମାଟିରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଦିନର ଅଧିକାଂଶ ସମୟ ଆଜି ଆପଣ ଦିନର ଘରେ ହିଁ ବିତେଇ ପାରନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ, ସମୃଦ୍ଧିମୟ, ଆନନ୍ଦମୟ ରହିବ। ଭୂମି ଭବନ ପ୍ରାପ୍ତିର ଯୋଗ ସୁଯୋଗ ରହିଛନ୍ତି। ବନ୍ଧୁତା ବୃଦ୍ଧି ପାଇପାରେ। କାହା ସହିତ ରିଲେସନସିପ୍ ବୃଦ୍ଧି ପାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହୋଇପାରେ। କାହା ପ୍ରତି ଆପଣଙ୍କ ଭିତରେ ଦୟାଭାବ, ସ୍ନେହଭାବ, ଶ୍ରଦ୍ଧା ଭାବ ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, The High Priestess, Four of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଆଜି ଇନକମ୍ ଟୁ ଖର୍ଚ୍ଚ ବଢ଼ିବ ଏବଂ ଆଜିର ଦିନରେ ପରିଶ୍ରମ ବହୁତ କରିବେ, ଲାଭ ବହୁତ କମ୍ ପାଇବେ। ପୂର୍ବ କଥାକୁ ନେଇ ଆନନ୍ଦିତ ହେବେ, ବର୍ତ୍ତମାନ ସ୍ଥିତିକୁ ନେଇକି ଦୁଃଖ ପାଇବେ। କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। କିନ୍ତୁ ସବୁ ପରେ ବି ଆଜିର ଦିନଟି କର୍ମ ଚଞ୍ଚଳମୟ ଦିନ ରହିବ। ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରିବେ। ସାମୟିକ ସମୟ ପାଇଁ କଳା ବାଦଲ ରହିବେ, କିନ୍ତୁ କଳା ବାଦଲ ହଟିଯିବେ। ଆଜିର ଦିନରେ ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ନିଜ କଥା, ନିଜ ପ୍ରତିଟି କାର୍ଯ୍ୟକୁ ଶ୍ରଦ୍ଧାର ସହିତ, ଏକାଗ୍ରତାର ସହିତ କରନ୍ତୁ। ସୋରିଷ ତେଲ ସାମାନ୍ୟ ମାଟିରେ ଢାଳିବା ସହ ଦିନର ଆରମ୍ଭ କରନ୍ତୁ। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଦ ଷ୍ଟାର ଏବଂ ଟେମ୍ପରାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି କଥା ସଜାଡ଼ିବାକୁ ଚାହିଁବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ବୁଲାବୁଲିର ଅଧିକାଂଶ ସମୟ ବିତିପାରେ। ଅର୍ଥପ୍ରାପ୍ତିର କଥାକୁ ଏଡ଼ି ଦିଆଯାଇ ନପାରେ। ନିଜ ପାଇଁ, ଘର ପାଇଁ, ଅନ୍ୟମାନଙ୍କ ପାଇଁ କିଛି ଜିନିଷପତ୍ର କିଣାକିଣିରେ ମଧ୍ୟ ସମୟ ଅତିବାହିତ ହୋଇପାରେ। ଆଜି ଅର୍ଥର ଅପବ୍ୟୟକୁ ଆପଣ ରୋକିବାକୁ ପଡ଼ିବ। ସୁଖାଦ୍ୟ ଭୋଜନର ଅବସର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଦ ଷ୍ଟାର ଆଉ ଟେମ୍ପରାନ୍ସ ଉଭୟ କାର୍ଡ଼ ଆପଣଙ୍କ ପାଇଁ ରିଲେସନସିପ୍ ଇମୋସନର କଥା କହିଥାନ୍ତି। ଆପଣ ଆବଶ୍ୟକତାଠୁ ଅଧିକ ଆଜି ସମ୍ମାନ ଅନ୍ୟମାନଙ୍କଠୁ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ସରସ ଆଉ ସୁନ୍ଦର ରହିବ। ପ୍ରତିକାର ସ୍ୱରୂପ ଆପଣ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଆଜିର ବିଶେଷ ଉପାୟର ସମୟ। ଯଦି ଆପଣଙ୍କ ଛୁଆ ମୋଟେ ବି ପାଠ ପଢ଼ୁନି, ତେବେ ଗୋଟେ ଛୋଟିଆ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ତା ଗାଧେଇବା ସହିତ ଗାଧେଇବା ପାଣିରେ ଅଳ୍ପ ଟିକେ ହଳଦୀ ମିଶାଇ ତାକୁ ଗାଧେଇ ଦିଅନ୍ତୁ ଏବଂ କଦଳୀ ଗଛକୁ ପ୍ରଣାମ କରିବା ପାଇଁ କୁହନ୍ତୁ। କଦଳୀ ଗଛ ମୂଳରେ ଟିକେ ଧୂପ ଦେବା ପାଇଁ କୁହନ୍ତୁ। ଯଦି ସମୟ ମିଳୁଛି, କଦଳୀ ଗଛ ପାଖରେ କିଛି ସମୟ ବସିବା ପାଇଁ କୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଛୁଆର ବୌଦ୍ଧିକ ବିକାଶ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ପୂର୍ବରୁ ଅନୁରୋଧ ଯେ ଆପଣ ଯଦି ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ଶୋ। ରହୁଛି, ନମସ୍କାର।